ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଡିସ୍କସନ୍ କରିବା ଓଡ଼ିଆ ଗ୍ରାମାରର ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍, କ୍ରିୟାପଦ। କ୍ରିୟାପଦ ଟପିକ୍ରେ ଆମେ ପଢ଼ିବା ତତ୍ସମ ଧାତୁ, ତଦ୍ଭବ ଧାତୁ, ଦେଶଜ ଧାତୁ, ବୈଦେଶିକ ଧାତୁ, ଅକର୍ମକ କ୍ରିୟା, ସକର୍ମକ କ୍ରିୟା, ଦ୍ୱିକର୍ମକ କ୍ରିୟା, ସମାପିକା କ୍ରିୟା, ଅସମାପିକା କ୍ରିୟା, ମିଶ୍ର କ୍ରିୟା, ଯୌଗିକ କ୍ରିୟା, ଅମିଶ୍ର କ୍ରିୟା। ଏସବୁ ଟପିକ୍ ଗୁଡ଼ା ଆଜି ଆମେ ଗୋଟିଏ ଭିଡ଼ିଓରେ ଦେଖିବା। ସବୁ ପିଲା କ୍ଲାସ୍ କରିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ଅନ୍ କରିଦିଅ, ଯାହାଫଳରେ ମୋର ପ୍ରତ୍ୟେକଟି ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବ ଏବଂ ପାଇପାରିବ। PDF ପାଇଁ ମୋ ଟେଲିଗ୍ରାମ ଚ୍ୟାନେଲରେ ସବୁ ପିଲା ଜଏନ୍ କର। ଟେଲିଗ୍ରାମର ଲିଙ୍କ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଛି। ଭିଡ଼ିଓକୁ ଫୁଲ୍ ଦେଖ, ଯାହାଫଳରେ କ୍ରିୟାପଦ ଟପିକ୍ଟା ତୁମର କମ୍ପ୍ଲିଟ୍ ରିଭିଜନ୍ ହେଇଯିବ। ଏଥିରୁ ଡାଇରେକ୍ଟ 3-4 ମାର୍କ ଏକ୍ଜାମ୍ରେ ଆସେ, ଲାଇକ୍ RI, ARI, ଅମିନ, SFS, ICD supervisor, Odisha police SI, IRB। ଓଡ଼ିଶାର ସବୁ ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ପାଇଁ ଏ ଟପିକ୍ଟା ବହୁତ ଇମ୍ପୋର୍ଟାଣ୍ଟ। ଏଥିରୁ ଡାଇରେକ୍ଟ ଏକ୍ଜାମ୍ରେ ଦେଖିବାକୁ ମିଳେ। ସବୁ ପିଲା ଭିଡ଼ିଓକୁ ଲାଇକ୍ କରିଦିଅ ଏବଂ ସାଙ୍ଗମାନଙ୍କ ସହ ଭିଡ଼ିଓକୁ ସେୟାର କରିଦିଅ। ଦେଖ, କ୍ରିୟାପଦର ଡେଫିନେସନ୍ କ'ଣ? ଯେଉଁ ପଦ ଦ୍ୱାରା କୌଣସି କାର୍ଯ୍ୟ ହୋଇଥିଲା, ହୋଇଛି ବା ହେବାର ସୂଚନା ମିଳେ, ତାହାକୁ କ୍ରିୟାପଦ କୁହାଯାଏ। ପ୍ରତ୍ୟେକ କ୍ରିୟାପଦ ଗୋଟିଏ ଗୋଟିଏ ଧାତୁରୁ ଉତ୍ପନ୍ନ ହୋଇଥାଏ। ତା'ର ଉଦାହରଣ ହେଉଛି ହସ୍ ଧାତୁରୁ ହସିବା। କ୍ରିୟାର ମୂଳ ରୂପକୁ ଧାତୁ କୁହାଯାଏ। ଦେଖ, ଗମ୍ ଧାତୁରୁ ଯିବା, ପଠ ଧାତୁରୁ ପଢ଼ିବା, ଦୃଶ୍ ଧାତୁରୁ ଦେଖିବା ଆଦି କ୍ରିୟାପଦ ଉତ୍ପନ୍ନ ହୋଇଛି। ଧାତୁକୁ ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି। ସେଗୁଡ଼ିକ ହେଲା ତତ୍ସମ ଧାତୁ, ତଦ୍ଭବ ଧାତୁ, ଦେଶଜ ଧାତୁ, ବୈଦେଶିକ ଧାତୁ ଏବଂ ପ୍ରେରଣାର୍ଥକ ଧାତୁ। ପ୍ରଥମେ ପଢ଼ିବା ତତ୍ସମ ଧାତୁ। ଯେଉଁ ଧାତୁ ସଂସ୍କୃତରୁ ଆସି ଅବିକଳ ରୂପେ ଓଡ଼ିଆରେ ବ୍ୟବହୃତ ହୋଇଛି, ତାହାକୁ ତତ୍ସମ ଧାତୁ କୁହାଯାଏ। ନେକ୍ସଟ ପଢ଼ିବା ତଦ୍ଭବ ଧାତୁ। ଯେଉଁ ସବୁ ଧାତୁ ସଂସ୍କୃତରୁ ଆସି ଓଡ଼ିଆରେ ସାମାନ୍ୟ ପରିବର୍ତ୍ତିତ ହୋଇ ବ୍ୟବହୃତ ହୋଇଛି, ସେଗୁଡ଼ିକୁ ତଦ୍ଭବ ଧାତୁ କୁହାଯାଏ। ତଦ୍ଭବ ଅର୍ଥ ହେଉଛି ତହିଁରୁ ଉଦ୍ଭବ। ସଂସ୍କୃତ ଧାତୁରୁ ଉତ୍ପନ୍ନ ମାତ୍ର ରୂପ ପରିବର୍ତ୍ତିତ ହେଲେ ତାହାକୁ ତଦ୍ଭବ ଧାତୁ କୁହାଯାଏ। ତା'ର ଉଦାହରଣ ହେଲା ସଂସ୍କୃତ ଏକର ହେଲା ଓଡ଼ିଆ। ନୃତ୍ୟ ଅର୍ଥ ହେଉଛି ନାଚ, କ୍ରନ୍ଦ ଅର୍ଥ ହେଲା କାନ୍ଦ, ପା ଅର୍ଥ ହେଉଛି ପି, ଦା ଅର୍ଥ ହେଲା ଦେ, ମୃ ଅର୍ଥ ହେଉଛି ମର। ଏବେ ପଢ଼ିବା ଦେଶଜ ଧାତୁ। ଦେଶଜ ଭାଷାରୁ ଆନୀତ ଧାତୁଗୁଡ଼ିକୁ ଦେଶଜ ଧାତୁ କୁହାଯାଏ, ମାନେ ଯେଉଁଗୁଡ଼ିକ ଆମର ଆଞ୍ଚଳିକ ଧାତୁ। ତା'ର ଉଦାହରଣ ହେଉଛି ଠୋଲ, ଝାଙ୍କ, ଚକଟ, ପନାଡ଼, ଅଟକ, ହାପୁଡ଼, ଆଣ୍ଟ। ଏଗୁଡ଼ିକ ହେଉଛି ଦେଶଜ ଧାତୁର ଉଦାହରଣ। ନେକ୍ସଟ ପଢ଼ିବା ବୈଦେଶିକ ଧାତୁ। ବୈଦେଶିକ ଭାଷାରୁ ଉତ୍ପନ୍ନ ଧାତୁଗୁଡ଼ିକୁ ବୈଦେଶିକ ଧାତୁ କୁହାଯାଏ। ତା'ର ଉଦାହରଣ ହେଉଛି ବଳଦ, ପଗଡ଼, ବିଗିଡ଼ ଇତ୍ୟାଦି। ନେକ୍ସଟ ପଢ଼ିବା ପ୍ରଯୋଜକ କିମ୍ବା ପ୍ରେରଣାର୍ଥକ ଧାତୁ। ଯେଉଁ ଧାତୁରୁ କୌଣସି କାର୍ଯ୍ୟ କାହା ଦ୍ୱାରା କରାଯିବାର ସୂଚିତ ହୁଏ, ସେହି ଧାତୁକୁ ପ୍ରଯୋଜକ ଧାତୁ କୁହାଯାଏ। ତା'ର ଉଦାହରଣ ହେଉଛି ମା ପୁଅକୁ ଖୁଆଉଛନ୍ତି, ବାପା ମୋତେ ଗଣିତ ପଢ଼ାଉଛନ୍ତି। ନେକ୍ସଟ ପଢ଼ିବା ନାମଧାତୁ। ନାମଧାତୁ ହେଲା ବିଶେଷ୍ୟ ଓ ବିଶେଷଣ ପଦରୁ ଯେଉଁ ଧାତୁ ଗଠିତ ହୁଏ, ତାହାକୁ ନାମଧାତୁ କୁହାଯାଏ। ତା'ର ଉଦାହରଣ ଦେଖ, ଏକରେ ବିଶେଷ୍ୟ ପଦ ଦେଲା, ସେକରେ ଦେଲା ନାମଧାତୁ। ବାଟ ବାଟେଇବା, ପିଠି ପିଠେଇବା, ହାତ ହାତେଇବା, ଆଣ୍ଠୁ ଆଣ୍ଠେଇବା, ଗାଲ ଗାଲେଇବା, ଚୂନ ଚୁନେଇବା, ଆଗ ଆଗେଇବା, କାଖ କାଖେଇବା, ଗଦା ଗଦେଇବା, ଗୋଡ଼ ଗୋଡ଼େଇବା, ମୁଣ୍ଡ ମୁଣ୍ଡେଇବା, ତେଲ ତେଲେଇବା, କାନ୍ଧ କାନ୍ଧେଇବା। ଏଗୁଡ଼ିକ ହେଉଛି ନାମଧାତୁ କ୍ରିୟା। ସବୁ ପିଲା ଭିଡ଼ିଓଟି ଲାଇକ୍ କରିଦିଅ ଏବଂ ସାଙ୍ଗମାନଙ୍କ ସହ ଭିଡ଼ିଓକୁ ସେୟାର କରିଦିଅ। ଏ ଟପିକ୍ଟା ତୁମର ସବୁ ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ନେକ୍ସଟ ପଢ଼ିବା ସମାପିକା କ୍ରିୟା ଓ ଅସମାପିକା କ୍ରିୟା। ଏଥିରୁ ଡାଇରେକ୍ଟ ତୁମେ ଏକ୍ଜାମ୍ରେ ଦେଖିବାକୁ ପାଇବ। ସମାପିକା କ୍ରିୟାର ଡେଫିନେସନ୍ ହେଉଛି, ଯେଉଁ କ୍ରିୟା ଦ୍ୱାରା ବାକ୍ୟର ଅର୍ଥ ପୂର୍ଣ୍ଣ ରୂପେ ପ୍ରକାଶିତ ହୁଏ, ତାହାକୁ ସମାପିକା କ୍ରିୟା କୁହାଯାଏ। ତାର ଉଦାହରଣ ହେଲା, ପିଲାମାନେ ପଡ଼ିଆରେ ଖେଳୁଛନ୍ତି, ସେ ସାହିତ୍ୟ ପଢ଼ୁଅଛି, ପିଲାଟି କାନ୍ଦୁଛି। ଉପରେ ଲିଖିତ ବାକ୍ୟ ଗୁଡ଼ିକରେ ବ୍ୟବହୃତ ଖେଳୁଛନ୍ତି, ପଢ଼ୁଅଛି, କାନ୍ଦୁଛି ଆଦି ପଦ ବାକ୍ୟର ସମ୍ପୂର୍ଣ୍ଣ ଅର୍ଥ ପ୍ରକାଶ କରୁଅଛି। ଏଗୁଡ଼ିକୁ ସମାପିକା କ୍ରିୟା କହନ୍ତି। ନେକ୍ସଟ ପଢ଼ିବା ଅସମାପିକା କ୍ରିୟା। ଯେଉଁ କ୍ରିୟାର ବ୍ୟବହାର ଦ୍ୱାରା ବାକ୍ୟର ଅର୍ଥ ସମ୍ପୂର୍ଣ୍ଣ ରୂପେ ପ୍ରକାଶ ପାଏ ନାହିଁ ଓ ଅନ୍ୟ କ୍ରିୟାର ଅପେକ୍ଷା ରଖେ, ତାହାକୁ ଅସମାପିକା କ୍ରିୟା କୁହାଯାଏ। ତାର ଉଦାହରଣ ହେଲା, ହରିବାବୁ ବଜାର ଯାଇ ସଉଦା କିଣିଲେ। ଦୁଇରେ ଦେଖ, ମୁଁ ବିଦ୍ୟାଳୟରୁ ଫେରି ପ୍ରଧାନ ଶିକ୍ଷକଙ୍କ ଘରକୁ ଗଲି। ତିନିରେ ଦେଖ, ରାମ କଲିକତାରୁ ଆସି ଏବେ ଘରେ ପହଞ୍ଚିଲା। ଉପରେ ଲିଖିତ ବାକ୍ୟ ଗୁଡ଼ିକରେ ବ୍ୟବହୃତ ଯାଇ, ଫେରି, ଆସି ଇତ୍ୟାଦି ଅସମାପିକା କ୍ରିୟା, କାରଣ ଏହି କ୍ରିୟା ଗୁଡ଼ିକ ବାକ୍ୟକୁ ସମ୍ପୂର୍ଣ୍ଣ କରିପାରୁନାହାନ୍ତି ଓ ଅନ୍ୟ କ୍ରିୟାର ଅପେକ୍ଷା କରୁଛନ୍ତି। ତେଣୁ ଏଗୁଡ଼ିକୁ ଅସମାପିକା କ୍ରିୟା କୁହାଯାଏ। ଏବେ ପଢ଼ିବା ସକର୍ମକ କ୍ରିୟା, ଅକର୍ମକ କ୍ରିୟା ଓ ଦ୍ୱିକର୍ମକ କ୍ରିୟା। ଫାଷ୍ଟ ପଢ଼ିବା ସକର୍ମକ କ୍ରିୟା କ'ଣ। ଯେଉଁ କ୍ରିୟାରେ କର୍ମ ଥାଏ, ତାହାକୁ ସକର୍ମକ କ୍ରିୟା କୁହାଯାଏ। ଉଦାହରଣ ହେଲା, ହରି କ୍ରିକେଟ ଖେଳେ। ଦୁଇରେ ଦେଖ, ସସ୍ମିତା ଗୀତ ଗାଏ। ଏହି ବାକ୍ୟ ଦ୍ୱୟରେ ଖେଳେ ଓ ଗାଏ କ୍ରିୟା ଦ୍ୱୟର କର୍ମ ହେଉଛି କ୍ରିକେଟ ଓ ଗୀତ। ତେଣୁ ଏହି ଦୁଇଟି ସକର୍ମକ କ୍ରିୟା। ସବୁ ପିଲା ଭିଡ଼ିଓକୁ ଲାଇକ୍ କରିଦିଅ ଆଉ ଯେଉଁ ବି ପିଲା ଚ୍ୟାନେଲକୁ ନୂଆ ଆସ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅ। ନେକ୍ସଟ ଦେଖ, ଅକର୍ମକ କ୍ରିୟା କ'ଣ? ଯେଉଁ କ୍ରିୟାରେ କର୍ମ ନଥାଏ, ତାହାକୁ ଅକର୍ମକ କ୍ରିୟା କହନ୍ତି। ତାର ଉଦାହରଣ ହେଲା, ଶିଶୁଟି କାନ୍ଦୁଅଛି, ମା ରାନ୍ଧୁଛନ୍ତି। ଏହି ବାକ୍ୟ ଦ୍ୱୟରେ କାନ୍ଦୁଅଛି ଓ ରାନ୍ଧୁଛନ୍ତି କ୍ରିୟାପଦର କର୍ମ ନାହିଁ। ତେଣୁ ଏଗୁଡ଼ିକୁ ଅକର୍ମକ କ୍ରିୟା କୁହାଯାଏ। ନେକ୍ସଟ ପଢ଼ିବା ଦ୍ୱିକର୍ମକ କ୍ରିୟା। ଯେଉଁ କ୍ରିୟାପଦର ଦୁଇଟି କର୍ମ ଥାଏ, ତାହାକୁ ଦ୍ୱିକର୍ମକ କ୍ରିୟା କୁହାଯାଏ। ଉଦାହରଣ, ମାମୁଁ ମୋତେ ଗପ ବହି ଦେଲେ। ଦୁଇରେ ଦେଖ, ଶିକ୍ଷକ ଆମକୁ ସାହିତ୍ୟ ପଢ଼ାଇଲେ। ଏହି ବାକ୍ୟ ଦ୍ୱୟରେ ଦେଲେ ଓ ପଢ଼ାଇଲେ କ୍ରିୟାପଦ ଦୁଇଟିରେ ମୋତେ, ଗପ ବହି, ଆମକୁ, ସାହିତ୍ୟ ଦୁଇଟି ଲେଖାଏଁ କର୍ମ ଅଛି। ଏଥିରୁ ପ୍ରଥମଟିକୁ କୁହନ୍ତି ଗୌଣ କର୍ମ ଓ ଦ୍ୱିତୀୟଟିକୁ କୁହନ୍ତି ମୁଖ୍ୟ କର୍ମ। କାଇଣ୍ଡଲି ସବୁ ପିଲା ଭିଡ଼ିଓକୁ ଲାଇକ୍ କରିଦିଅ। ଏ ଟପିକ୍ଟା ସବୁ ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଆଉ ଭିଡ଼ିଓକୁ ଫୁଲ୍ ଦେଖ। ଏବେ ପଢ଼ିବା ଅମିଶ୍ର ଓ ଯୌଗିକ କ୍ରିୟା। ଅମିଶ୍ର କ୍ରିୟା କ'ଣ? ଏକ ପଦ ବିଶିଷ୍ଟ କ୍ରିୟାକୁ ଅମିଶ୍ର କ୍ରିୟା କୁହାଯାଏ। ଉଦାହରଣ, ଖାଇବ, ପଢ଼ିବ, ଗାଇବ, ଧାଇଁବ, ନାଚିବ, ଖେଳିବ ଇତ୍ୟାଦି। ନେକ୍ସଟ ପଢ଼ିବା ମିଶ୍ର କ୍ରିୟା। ଏକାଧିକ ପଦ ବିଶିଷ୍ଟ କ୍ରିୟାକୁ ମିଶ୍ର କ୍ରିୟା କୁହାଯାଏ। ଉଦାହରଣ, ଏକରେ ଦେଲା ଅମିଶ୍ର କ୍ରିୟା, ସେକରେ ଦେଲା ମିଶ୍ର କ୍ରିୟା। ଖାଇବ, ଖାଇବଟା ହେଉଛି ଅମିଶ୍ର କ୍ରିୟା ଆଉ ଭୋଜନ କରିବା ଏହା ହେଉଛି ମିଶ୍ର କ୍ରିୟା। ପଢ଼ିବ, ପଠନ କରିବ। ଶୁଣିବ, ଶ୍ରବଣ କରିବ। ନାଚିବ, ନୃତ୍ୟ କରିବ। ଦେଖିବ, ଦର୍ଶନ କରିବ। ସବୁ ପିଲା ଭିଡ଼ିଓଟି ଲାଇକ୍ କରିଦିଅ। ଏବେ ଦେଖିବା କ୍ରିୟାପଦର ଲାଷ୍ଟ ଟପିକ୍ଟା ହେଉଛି ଯୌଗିକ କ୍ରିୟା। ଯେଉଁ କ୍ରିୟା ଦୁଇଟି ଧାତୁର ସମାହାରରେ ଗଠିତ ହୋଇଥାଏ, ତାହାକୁ ଯୌଗିକ କ୍ରିୟା କୁହାଯାଏ। ଏହାର ପ୍ରଥମଟି ହେଉଛି ଅସମାପିକା ଓ ଶେଷଟି ହେଲା ସମାପିକା କ୍ରିୟା। ଉଦାହରଣ, ଯାଇଅଛି, ପଢ଼ୁଅଛି, ନାଚିଥିଲେ ଇତ୍ୟାଦି। ଏଥିରେ ଅଛି ଓ ଥିଲେ ସମାପିକା କ୍ରିୟା ଏବଂ ଯାଇ, ପଢ଼ୁ, ନାଚ ଇତ୍ୟାଦି ଅସମାପିକା କ୍ରିୟା। ଏବେ ଦେଖିବା କ୍ରିୟାପଦର କୋଶ୍ଚିନ୍ କେଉଁ ଟାଇପ୍ରେ ଆସେ। ପ୍ରଥମ କୋଶ୍ଚିନ୍ ଦେଲା, କ୍ରିୟା କାହାକୁ କୁହାଯାଏ? ଅଲରେଡ଼ି ମୁଁ ପଢ଼େଇ ଦେଇଛି।
ଏଇଟା ତୁମେ ନିଜେ ବି କରିପାରିବ। ସେକେଣ୍ଡ କୋଶ୍ଚିନ୍ ଦେଲା, ସମାପିକା କ୍ରିୟା କାହାକୁ କୁହନ୍ତି ଆଉ ତାର ଦୁଇଟି ଉଦାହରଣ। ଏଇଟା ନିଜେ ବି କରିପାରିବ। ଏ 3 ନମ୍ବର କୋଶ୍ଚିନ୍ଟା ଦେଖ, କେଉଁଟି କେଉଁ ପ୍ରକାର କ୍ରିୟା ଚିହ୍ନାଅ। ନୃତ୍ୟ କରିବାଟା କ'ଣ ହେବ? ପଢ଼ିବାଟା କ'ଣ ହେବ? ହସି ହସି ଏଇଟା କ'ଣ ହେବ? ପଢ଼ାଇବା। ଏଇ ଯେଉଁ କୋଶ୍ଚିନ୍ ଗୁଡ଼ା ତୁମେ ସବୁ ପିଲା ମୋତେ କମେଣ୍ଟ ବକ୍ସରେ କହିବ, 3 ନମ୍ବର ଆନ୍ସର୍ କ'ଣ ହେବ। ସବୁ ପିଲା ସ୍କ୍ରିନସଟ୍ ମାରିକି ରଖ ଏବଂ କୋଶ୍ଚିନ୍ର ଆନ୍ସର୍ କ'ଣ ହେବ ଭିଡ଼ିଓ ସରିଲା ପରେ ମୋତେ କମେଣ୍ଟ ବକ୍ସରେ କହିବ। ସବୁ ପିଲା ଭିଡ଼ିଓ ଲାଇକ୍ କରିଦିଅ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅ, ଯାହାଫଳରେ ମୋର ପ୍ରତ୍ୟେକଟି କ୍ଲାସ୍ ଦେଖିପାରିବ। ଆଉ PDF ପାଇଁ ଟେଲିଗ୍ରାମରେ ସବୁ ପିଲା ଜଏନ୍ କର। ଜୟ ଜଗନ୍ନାଥ।